ଯୁଗ ଯେତେ ଉନ୍ନତି ଆଡ଼କୁ ଅଗ୍ରସର ହେଉଛି, ଲୋକମାନେ ସେତେ ଠକାମିର ଶିକାର ହେଉଛନ୍ତି। ଅନଲାଇନର ମାଧ୍ୟମ ଯେତେ ସୁରକ୍ଷିତ, ସେତେ ଅସୁରକ୍ଷିତ ମଧ୍ୟ। ତେଣୁ ଲୋକମାନେ ଅନଲାଇନ ସାହାଯ୍ୟରେ ସାମ୍ନା ଲୋକଙ୍କୁ ଏମିତି ଭୟଭୀତ କରୁଛନ୍ତି, ଲୋକଙ୍କର ଅନଲାଇନ ଉପରୁ ଭରସା ଉଠିବାରେ ଲାଗିଛି। ଶୁକ୍ରବାର ସକାଳେ ହଠାତ୍ ସମସ୍ତ ସ୍ମାର୍ଟଫୋନର ବ୍ୟବହାରକାରୀଙ୍କ ପାଖକୁ ଏକ ମ୍ୟାସେଜ ଆସିଥିଲା। ଯେଉଁ ମ୍ୟାସେଜ ଆସିବା ପରେ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଥିଲା। ଏହି ମ୍ୟାସେଜ ଯେତେବେଳେ ସମସ୍ତ ସ୍ମାର୍ଟଫୋନକୁ ଆସିଥିଲା, ସେତେବେଳେ ଆଲର୍ଟ ସହିତ ଏକ ଆଲାର୍ମ ପରି ଧ୍ୱନି ସୃଷ୍ଟି ହୋଇଥିଲା। ଏହି ଧ୍ୱନି ଲୋକମାନଙ୍କ ଡରକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲା। ତାପରେ ଲୋକମାନେ ସୋସିଆଲ ମିଡିଆରେ ପ୍ରଶ୍ନ କରିବା ଆରମ୍ଭ କରିଦେଇଥିଲେ। ସେହି ମ୍ୟାସେଜଟି ହେଉଛି, "This is a sample testing message sent through cell broadcasting system by Department of Telecommunication." ଅର୍ଥାତ୍ ଏହା ଟେଲି ଯୋଗାଯୋଗ ବିଭାଗ ଦ୍ୱାରା ସେଲ୍ ବ୍ରୋଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା ଅଟେ। ଏହି ମ୍ୟାସେଜଟି ସରକାରଙ୍କ ଜରୁରୀକାଳୀନ ଆଲର୍ଟ ସିଷ୍ଟମର ଏକ ଅଂଶ ଅଟେ, ଯାହା ପାଇଁ କୌଣସି କ୍ଷତି ସ୍ମାର୍ଟଫୋନର ବ୍ୟବହାରକାରୀଙ୍କର ହେବ ନାହିଁ ବୋଲି ସୂଚନା ମିଳିଥିଲା। ଏହି ମ୍ୟାସେଜଟି ଆସିବା ଚିନ୍ତାର କାରଣ ହୋଇଥିଲେ ମଧ୍ୟ ଚିନ୍ତା ନ କରିବା ପାଇଁ କୁହାଯାଇଛି। ଏହି ମ୍ୟାସେଜଟି ସେଲ୍ ବ୍ରୋଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ଭାରତ ସରକାରଙ୍କ ଦ୍ୱାରା ପଠାଯାଇଥିବା ଏକ ଜନସଚେତନତା ମ୍ୟାସେଜ ଅଟେ। ଏହି ମ୍ୟାସେଜର ପ୍ରମୁଖ ଲକ୍ଷ୍ୟ ହେଉଛି, ଯେତେବେଳେ ଯେବେ ବି ଦେଶରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଯଥା ଲୋକଙ୍କୁ ବର୍ଷା, ବନ୍ୟା, ପାଣିପାଗ ତଥା ଭୂମିକମ୍ପ ନେଇ ସତର୍କ କରାଯାଇପାରିବ, ସେତେବେଳେ ସାରା ଦେଶବାସୀମାନଙ୍କୁ ଏକା ସମୟରେ ସତର୍କ ଆଲର୍ଟ ସୂଚନା ଦେବା ପାଇଁ ଭାରତ ସରକାରଙ୍କର ଏହା ଏକ ଭିନ୍ନ ପ୍ରୟାସ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।